ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଉଠି ମୁହଁ ଫୁହଁ ଟିକେ ଧୋଇ ଦେଇକି ଫ୍ରେଶ୍ ହେଇଗଲି। ଯିବା ଟିକେ ଜଗନ୍ନାଥ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା। ସକାଳୁ ତାଙ୍କ ମୁହଁ ଟିକେ ଦେଖିଦେଲେ ଦିନଟା ପୁରା ବଢ଼ିଆ ସେ ଯାଏ। ଜୟ ଜଗନ୍ନାଥ ପ୍ରଭୁ। ଯିବା ତାପରେ କିଚେନ୍କୁ ଟିକେ ଯିବା। କିଚେନ୍ରେ ମୋର ଫୁଲଟା ଥିଲା, ଏ ସାର୍ ଆମର ଫୁଲଟା କିଣିକିରି ନେଇ ଆସିଥିଲେ। ତାକୁ ଟିକେ ଯିବା ଧୁଆ ଧୁଇ କରିକିନା, ମାର୍କେଟରୁ ନେଇ ଆସିଛନ୍ତି, ଶୁଖି ଟିକେ ଯାଇଛି, ତାକୁ ଟିକେ ଧୁଆ ଧୁଇ କରିକିନା ରଖିଦେବା। ତାପରେ ଠାକୁର ପୂଜା ଆମର ହେବ। ତାପରେ ଯିବା ଏବେ ଆମର ଗଛରେ ଟିକେ ପାଣି ଦେଇଦେବା। ଗଛରେ ପାଣି ଗୁଡ଼ାକ ଦିଆ ହେଇନି ଜମାରୁ, ଶୁଖିଗଲାଣି ମୋ ଗଛ ଗୁଡ଼ାକ ସବୁ। 4 2-3 ଦିନ ହେଲାଣି ପାଣି ଦିଆ ହେଇଥିଲା, ସେ ଶୁଖିଗଲାଣି। ପୁଣି ଟିକେ ପାଣି ଦେଇଦେଲି ମୋର ସବୁ ଗଛ ଗୁଡ଼ାକରେ। ପାଣି ଦେଇଦେଲା ପରେ ଏବେ ଦେଖିବା ମୋ ପୋଇ ଗଛ କେତେଟା କେଡ଼େ ବଡ଼ ହେଇଗଲାଣି। ମୋ ପୋଇ ଗଛଟା, ମୋ ପୋଇ ପତ୍ର ବି ହେଇଛି, ତା ଦେହରେ ଟିକେ ନେବା ଶାଗ ଫାଗ ବନେଇବା। ଟମାଟର ଗଛଟେ, ପୁଦିନା ଗଛ, ପୁଦିନା ଗଛ ବି ଲାଗିଥିଲା। ଇଏ ମୋର ଟଗର ଗଛ, ଆଉ ଇଏ ମୋର ଲେମ୍ବୁ ଗଛ। ଲେମ୍ବୁ ଫୁଲ ଦେଖନ୍ତୁ ଆପଣମାନେ, କେତେ ସାରା ବୁଝେଇଛି ଲେମ୍ବୁ ଫୁଲ। ଲେମ୍ବୁ ବି ହେଇଥିଲା, 5ଟା ଖଣ୍ଡେ ଲେମ୍ବୁ ହେଇଥିଲା ତା ଦେହରେ। ଲଙ୍କାର ତଳା ସବୁ ଲଗେଇ ଦେଇଛି ମୁଁ ମୋ କୁଣ୍ଡରେ ସବୁ। ଆଉ ଏସବୁ ଲଙ୍କା, କଖାରୁ ବି ଆଣିଥିଲି ଗାଁରୁ, ମୋ ବୋଉ ଦେଇଥିଲା କଖାରୁ ମଞ୍ଜି, ମୁଁ ତାକୁ କଖାରୁ ମଞ୍ଜି ଗୁଡ଼ା ଲଗେଇ ପୋଇ ବି ତଳା ପକେଇ ଦେଇଛି ସବୁ। ତାପରେ ମୋର ଗୋଟେ ବାଇଗଣ ଗଛ, କେତେ ଛୋଟ କୁଣ୍ଡରେ ବାଇଗଣ ଗଛ ପୁରା ହେଇଛି, ବାଇଗଣ ଛୋଟଟେ। ଇଏ ଆଲୋଭେରା ଗଛ, ଆଉ ଇଏ ମୋର ହେଇଛି ଡାଳିମ୍ବ ଗଛଟା, ବଡ଼ଟେ ହେଇଗଲାଣି। ତାପରେ ଆସିଲୁ, ଯିବା ସାଚିର ଟିଫିନ୍ ବନେଇବା। ଟିଫିନ୍ ପାଇଁ ତାର ସୋୟାବିନ୍ ଆଉ ଚାଉମିନଟା ବନେଇଦେବା ତାର ଟିକେ। ତାପରେ ମୁଁ ପାଣି ତା ପାଇଁ ଗରମ କରି ଚାଉମିନଟା କରିଦେଲି। ମୋ ଝିଅ ତାର ଟିଫିନ୍ ଖାଇଦେବ। ସାର୍ଙ୍କ ପାଇଁ ବି ବଢ଼ାବଢ଼ି କରିଦେଇଛି। ମା ବାପ ଝିଅ ତାଙ୍କର ବସିକି ନେଇ ଖାଉଛନ୍ତି ଟିଫିନ୍। ତାପରେ ମୋ ଝିଅର ଟିଫିନ୍ ବି ପୁରେଇ ଦେଇଛି। ସେ ଚାଉମିନ ଖାଇକି ବି ଟିକେ ଗଲା, ତାପରେ ବି ନେଇକିରି ଗଲା ଟିଫିନ୍। କହିଲା, ମାମା, ମୋର ବହୁତ ପସନ୍ଦ ଚାଉମିନ, ମୋତେ ବି ଟିଫିନ୍ ଦେବ, ମୋତେ ଖାଲି ସବୁବେଳେ କାହିଁ ବ୍ରେଡ଼୍ ଫ୍ରେଡ଼୍ ଦେଉଛ। ତାପରେ ତାକୁ ଖାଇଦେଲା ପରେ ଟିକେ ଏବେ ଯିବା ଛାଞ୍ଚ ଟିକେ ପିଇଦେବା, ହଜମ କରିଦେବ। ଏପଟେ ଛାଞ୍ଚ ପିଇଲେ ବହୁତ ହଜମ କରେ। ଆମ କ୍ଷୀରବାଲା ମୋତେ ଛାଞ୍ଚ ଦେଇ ଯାଇଥିଲା ଦହିଟା, ଦହି ଛାଞ୍ଚଟାକୁ ମୁଁ ଟିକେ ଭୁସରଙ୍ଗ ପତ୍ର ଦେଇ ଛୁଙ୍କ ମାରିଦେଲି। ଏବେ ପିଇଦେଲୁ, ଆମ ସାର୍ଙ୍କୁ ବି ଦେଇଦେଲି, ମୁଁ ବି ପିଇଦେଲି। ଏବେ ଟିକେ ଯିବା ମାର୍କେଟ। ମାର୍କେଟରେ ଟିକେ କାମ ଥିଲା ଆମର, ମାର୍କେଟ ପଳେଇ ଆସିଲୁ। ମାର୍କେଟରେ ଟିକେ କାମ କରିକିନା ତାପରେ ଯିବା। ମାଛ ଟିକେ ସାର୍ ଆଣିଲେ, ମୁଁ ଟିକେ ଗାଡ଼ି ଭିତରେ ବସିଗଲି। ମାଛ ଆଣିଲେ ସାର୍, ଆଜି ପଖାଳଟା ବନେଇବା, ମାଛ ଭଜା ସବୁ ବନେଇ ଦେଇଛୁ ଆଇଟମ୍ଟା ଆମର ସବୁ। ତାପରେ ଏବେ ଖାଇବା ଚାଲନ୍ତୁ। ମାଛ ଭଜା, ଚଟଣି, ଇଏ ହେଉଛି ଇଏ ଆଳୁ ଚକଡ଼ା, କାକୁଡ଼ି, ଆଉ ସମସ୍ତେ ମିଶିକିରି ଆମେ ଖାଇଦେବୁ। ଏବେ ପଖାଳ ଖାଇଦେବୁ। ମୋ ଝିଅ ତାର ଖାଇକି ଶୋଇପଡ଼ିଲାଣି। ଆମେ ଚାଲିଲୁ ଖାଇବା ଲାଗି। ପୁରା ଟେଷ୍ଟି ଟେଷ୍ଟି ଖାଇବା। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରଖୁଛି, ଜୟ ଜଗନ୍ନାଥ।